ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟିଲେ ଯୁବ ସାମ୍ବାଦିକ। ଶୀତ ଋତୁର ଆଗମନ ପରେ ଶୀତ ବସ୍ତ୍ର ଚାହିଦା ବଢିଯାଏ। ହେଲେ ଗରିବ ସାଧାରଣ ମଣିଷ ଅଭାବ ଅନଟନ ମଧ୍ୟରେ ରହି ଶୀତ କାକରରେ ବଞ୍ଚିବା ପାଇଁ ବସ୍ତ୍ରଟିଏ ପାଇବା ପାଇଁ ସମ୍ବଳର ଅଭାବ ଯୋଗୁଁ ସମ୍ଭବ ହୋଇପାରେ ନାହିଁ। ଏହି ପରିପ୍ରେକ୍ଷିରେ ବଣଜଙ୍ଗଲ ଘେରାରେ ଅପହଞ୍ଚ ଇଲାକାରେ ଯୁବ ସାମ୍ୱାଦିକ ଗରିବ ନିରୀହ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ଦୀର୍ଘ ବର୍ଷ ଧରି କମ୍ବଳ ବାଣ୍ଟି ପ୍ରଶଂସା ସାଉଁଟୁଥିବା ଯୁବ ସାମ୍ୱାଦିକ ରାହୁଲ ରଣା ପୁଣି ଅପହଞ୍ଚ ଇଲାକାରେ କମ୍ବଳ ବାଣ୍ଟି ପ୍ରଶଂସାର ପାତ୍ର ହୋଇଛନ୍ତି।
ମୋ ନାଁ ରାହୁଲ ରଣା। ଯେନ୍ଟାକି ଜଙ୍ଗଲ ପର୍ବତ ଲୋକମାନେ ରହୁଛନ୍, ବହୁତ ଶୀତ କରୁଛେ, ଘଞ୍ଚ ଜଙ୍ଗଲରେ ରହୁଛନ୍, ଆଦିବାସୀ ପହରିଆ ସମ୍ପ୍ରଦାୟର ଲୋକମାନେ ରହୁଛନ୍। ଆଉ ମନେ ଗୋଟେ ଭାବନା ଆସିଲା ଯେ ଲୋକେ ସେବା କଲେ କିଛି ଗୋଟେ ମିଲେ। ଆଉ ଦୀର୍ଘ 4-5 ବର୍ଷ ହେଲା ମୁଇଁ ବିଭିନ୍ନ ଗାଁରେ ବାଣ୍ଟି ଆସିଛେ କମ୍ବଳ। ଏଇ ବର୍ଷ ଗୋଲାବେଡ଼ାରେ କମ୍ବଳ ବାଣ୍ଟିଲି, ବହୁତ ଖୁସି ଲାଗୁଛି। ଆଉ ବହୁତ ଶୀତ କରୁଛେ ଯେହେତୁ ଜଙ୍ଗଲ ପଲ୍ଲୀରେ ରହୁଛନ୍, ଆଉ ସେଥିଲାଗି ଆମେ ଗୋଲାବେଡ଼ା ଅଛୁ। ଏଇନା ଦେଖୁଛୁ, ଏଇନା ଲାଇନ୍ର ସୁବିଧା ନେଇ, ରାସ୍ତାଘାଟର ସୁବିଧା ନେଇ, ବହୁତ ଅସୁବିଧାରେ ଏମାନେ ରହୁଛନ୍। ଏମାନଙ୍କୁ ସରକାର ବି କିଛି ସୁବିଧା କରିବା କଥା।
ଏ ଆଜ୍ଞା, ମୋର ନାଁ ହଉଛି ଠାକୁର ମାଝୀ। ଆରେ ଯେନ୍ ସାମ୍ବାଦିକ ଆଜ୍ଞା ମାନେ ଆସିକରି କମଲ ବାଟିଛ।
ଥଣ୍ଡା ଲାଗୁଛି ବୋଲି କରି।
ଥଣ୍ଡା ଲାଗୁଛେ ବୋଲିକରି।
କେତେ ଖୁସି ଅଛନ୍ ବାବା?
କେଁ ବୋଲ?
କେତେ ଖୁସି ଅଛନ୍?
ଖୁସ୍ ତ କମଲ ଯଦି ବାଟିଛ ବୋଲେ ଖୁସ୍ ହେମୁ ନାଇଁ। ଆର୍ ଖୁସ୍ ଆର୍ କେତେ ହେମୁ ତା? ଶୀତ ହଉଛେ, କମଲ ପାଇଲୁ, ଖୁସ୍ ହେଲୁ, ହେତ୍କି ତ ଆମକେ ଦରକାର ପାଇଲୁ।
ଆର୍ କାଣା କାଣା ଦରକାର ଯାକେ?
ଆର୍ ଯେତେ ଅଛେ ଦରକାର। ଗାଁ ତ କଙ୍କାଲ ଗାଁ, ଆମର ଗାଁ କଙ୍କାଲି ଗାଁ ଏନେ କେଟା ତ ଆମର ଗାଁରେ ନେଇ ହେଁ, ଲାଇଟ୍ ନି, ଲାଇନ୍ ନି, ପେନ୍ ନି, କିଛି। ଆରେ ଆର୍ କେନ୍ଟା ଆମେ କହିମୁ ଆଜ୍ଞା? ଯେନ୍ ଆସୁଛେ ଇଲେକେ ଦେଖୁଛେ, ସେ ଏକା ଜାନିଛେ। ଆର୍ ନେଇ ଆଲା ଲୋକ ତ ସବୁଟା ହେ ଗୋଲାବେଡ଼ା ହେଲେ ପୁରିଛେ ବୋଲି କହୁଛେ। ମାତ୍ର କିଛି ଆମେ ଲାଇନ୍ କେ ଦେଖବାର ନି, ରୋଡ କେ ଦେଖବାର ନି, କେ କେନ୍ ପେନ୍ ନି, କେନ୍ ନଳ ଦୁଇଟା ଅଛି ବୋଲି କହୁଛେ। ଆମର ଗାଁ ବେଲେ ଏନ୍ତା ଅଛି।
ପ୍ରକାଶ ଯୋଗ୍ୟ ଯେ, ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ ଅପହଞ୍ଚ ଅଞ୍ଚଳରେ ଜଙ୍ଗଲବୋର୍ଡ ଗ୍ରାମ ପଞ୍ଚାୟତର ଗୋଲାବେଡା ଗ୍ରାମ ଅବସ୍ଥିତ। ଏଠାରେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଗରିବ ଶ୍ରେଣୀର ଲୋକେ ବସବାସ କରୁଛନ୍ତି। ଅଭାବ ଅନଟନ ମଧ୍ୟରେ ନିଜର ଗୁଜୁରାଣ ମେଣ୍ଟାଇବା ସହ ନିରୀହ ଜୀବନ ଅତିବାହିତ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶୀତ ଦାଉରୁ ରକ୍ଷା ପାଇଁ ଯୁବ ସାମ୍ବାଦିକ ଆଗେଇ ଆସି ଗ୍ରାମର ବୃଦ୍ଧ, ବୃଦ୍ଧା ତଥା ବିଧବା ଓ ନିରୀହ ଶ୍ରେଣୀର ଲୋକଙ୍କ ପାଇଁ ଶୀତ ବସ୍ତ୍ର ବଣ୍ଟନ କରିଥାନ୍ତି। ସାମ୍ବାଦିକ ଜଣକ ଦୀର୍ଘ 5 ବର୍ଷ ଧରି ଏହି ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ଆଗକୁ ଏହି କାର୍ଯ୍ୟ ଜାରି ରଖିବା ପାଇଁ ଶ୍ରୀ ରଣା ପ୍ରକାଶ କରିଛନ୍ତି। ଆଜିର କମ୍ବଳ ବଣ୍ଟନ ଅବସରରେ ନଙ୍ଗଲବୋର୍ଡ ସରପଞ୍ଚ ଜଗଦୀଶ ମାଝୀ, ସମିତି ସଭ୍ୟ ଡିଙ୍ଗର ମାଝୀ, ସମାଜସେବୀ ଦାଦୁ ଖାଁ, ହଳଧର ମାଝୀ, ୱାର୍ଡ ସଭ୍ୟ ତ୍ରିଲୋଚନ ମାଝୀ ସମେତ ସିନାପାଲି ବ୍ଲକର ସମସ୍ତ ସାମ୍ବାଦିକ, ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହିଥିଲେ।